ଆରେ ଭୂମି, କ'ଣ ହେଲା? ତତେ ଥଣ୍ଡା ଧରିଦେଲା ନା କ'ଣ?
ନାଇଁ ଜୟ, କିଛି ବି ହେଇନି। ଆଉ ତା ଛଡ଼ା ଥଣ୍ଡାକୁ ଥଣ୍ଡା ହିଁ କାଟେ। ମଉସା, ତମେ ଆଉ ଗୋଟେ କୁଲଫି ଦେଲ।
ଇଏ
ହୁଁ, ହେଲା, ରୁହ ରୁହ, ଜଲ୍ଦି ଦିଅ ମଉସା, ଦିଅ ଦିଅ।
ଆରେ ଭୂମି, ଆରେ ତୁ ଇଏ କ'ଣ କରୁଛୁ କହିଲୁ? ଭୂମି, ଆଉ ଖାନି, ମୋ କଥା ମାନ। ଏଗୁଡ଼ା ଥଣ୍ଡା ହବ, ଜ୍ୱର ହବ, କାହିଁ ଖାଉ ସେଇ ଗୋଟାଏ।
ଜୟ, ତମେ କିଛି ବି ଜାଣିନ, ମତେ କିଛି ହବନି। କାରଣ ଥଣ୍ଡା ପାଗରେ କୁଲଫି ଖାଇବାର ମଜା ହିଁ କିଛି ଅଲଗା।
ହଉ ହେଲା, ସେତିକି ଦେ।
ତ ନା ନା, ରୁହ।
ଏଇଟା ଏଇଠି ଆଉଛି, ଯା, ହଁ, ଆରାମସେ ଖା।
ପାପା, ପୁରା ୟମି।
ମୁଁ କ'ଣ କହୁଥିଲି କି, ଏହାଠୁ ଭଲ କୁଲଫି ଆଉ କୋଉଠି ନାହିଁ।
ଠିକ୍, ଏଇ କୁଲଫି ହଉଛି ବେଷ୍ଟ କୁଲଫି। ଆମେ ତାହେଲେ ସବୁବେଳେ ଏଇଠି କୁଲଫି ଖାଇବା।
Okay, Don.
Papa, ଗଲାବେଳେ ଜେଜେମା ଜେଜେବାପାଙ୍କ ପାଇଁ ଏ କୁଲଫି ନେଇଯିବା, ସେ ବହୁତ ଖୁସି ହେବେ।
ଆରେ ସେ ଯାଏ ଗଲାବେଳେ ବି ପାଣି ହେଇଯାଇଥିବ ପୁରା।
ତାହେଲେ ଗୋଟେ କାମ କରିବା, ସମସ୍ତଙ୍କୁ ଏଇଠିକି ନେଇକି ଆସିବା, ସେ ଏଇଠି କୁଲଫି ଖାଇବେ।
ଆସିଗଲା ଭୁବନେଶ୍ୱରର ଫେମସ୍ ମହାରାଜା କୁଲଫି। ସିଧୁ, ଚାଲ କୁଲଫି ଖାଇବାକୁ ଯିବା।
ହୁଁ, ଚାଲ।
ଆରେ ଭୂମି, କ'ଣ ହେଲା ତମର? ଏମିତି ହଠାତ୍ ଛିଙ୍କ କାହିଁକି ହେଲା?
ସେ କ୍ଲାଇମେଟ୍ ଚେଞ୍ଜ ହେଇଗଲା ବୋଧେ, ସେଥିପାଇଁ ମୋତେ ଥଣ୍ଡା ଧରିଦେଲା। ସକାଳୁ କେମିତି ଗୋଟେ ଲାଗୁଥିଲା, ଆଉ ଏବେ ଛିଙ୍କ ବି ଆରମ୍ଭ ହେଇଗଲା।
ପାପା, ମୋ ଖାଇବା ସରିଲା।
ସରିଲେ କ'ଣ ହବ, କରୋନା ଚାଲିଛି ପରା।
ବେଶୀ ଖାଇବାନି ମ, ଆଉ ଗୋଟେ ଗୋଟେ ଖାଇବା। ବେଶୀ ଖାଇଲେ ସିନା ଅସୁବିଧା। ଆଉ ପ୍ଲିଜ୍ ପାପା, ଆଉ ଗୋଟେ ଗୋଟେ ଖାଇବି।
ହଉ ହଉ, ତୁ ଏଇଠି ଥା, ମୁଁ ନେଇକି ଆଉଛି।
ମାମା, କିଛି ଅସୁବିଧା ନାହିଁ, ଥଣ୍ଡା ତ ଧରି ସାରିଲାଣି, ଆଉ ଆମେ ଏଠିକି ଆସି ବି ସାରିଲେଣି। ତେଣୁ ଗୋଟେ କାମ କରିବା, ଗୋଟେ ଗୋଟେ ଖାଇଦେବା। ଏମିତିରେ ବି ଥଣ୍ଡାରେ କୁଲଫି ଖାଇବାର ମଜା କିଛି ଅଲଗା।
ନାଇଁ ନାଇଁ, ତୁ ଆଉ କିଛି କହନା। ଆଉ ଦିନକ ପରେ ହୋଲି ଅଛି, ଆଉ ତତେ ପୁଣି ସ୍କୁଲ ଯିବାର ଅଛି। ତୁ ଏମିତି କେୟାରଲେସ୍ ହେଲେ କେମିତି ହବ କହିଲୁ? ତୁ ସ୍କୁଲ ଯିବୁ ନା ନାହିଁ ମୋତେ କହ ତ? ଚନ୍ଦନ, ଚାଲ ଆମେ ଫେରିଯିବା, ମୋତେ କାହିଁ ଭଲ ଲାଗୁନି।
ସିଧୁ, ଗାଡ଼ିରେ ବସ, ଆମେ ପଳେଇବା।
ହଉ, ଠିକ ଅଛି, ଚାଲ।
ବାह ରୋହିତ, ବାହ! କ'ଣ ପ୍ଲାନ୍ କରିଥିଲେ ତମେ? Really great. କ'ଣ କହିଥିଲେ ତମେ ଯେ ମାମୁଁ ମାଇଁଙ୍କ ମୁଣ୍ଡରେ ଆମେ ଏମିତି ବିଷ ଭର୍ତ୍ତି କରିବା ଯେ ସେ ଆମ ପ୍ଲାନ୍ ଅନୁସାରେ ଚାଲିବେ। ଆଉ ଜୟ ଭାଇଙ୍କୁ ଷ୍ଟୁପିଡ, ଜଷ୍ଟ ଷ୍ଟୁପିଡ। ଜୀବନ ସାରା ତମେ ଏମିତି ଘରେ ବସି ବସି ଖାଲି ଫାଲତୁ ପ୍ଲାନ୍ କରୁଛ, ଆଉ ତା ଛଡ଼ା କିଛି ବି ନାହିଁ। ଯାଇଥିଲେ ଜୟ ଭାଇଙ୍କ ବିରୁଦ୍ଧରେ ମାମୁଁ ମାଇଁଙ୍କୁ ଉସ୍କେଇବା ପାଇଁ, କିନ୍ତୁ କ'ଣ ହେଲା?
କ'ଣ ହେଲା? କିଛି ନାହିଁ ତ।
Have you any shame, Rohit? ମୁହଁରେ ଟିକେ ଲାଜ ଥିଲେ କେହି ବି ଏମିତି କଥା କହିବେନି। ମାଇଁ ତ ତମ କଥା ମାନିଲେନି, ମୁହଁ ତଳୁ କରି ତମେ ସିଧା ସେଠୁ ପଳେଇ ଆସିଲ, ପୁଣି ପଚାରୁଛ କ'ଣ ହେଲା? କେମିତି ୟାର?
ନାଇଁ, ଉର୍ମି, ତମ ଆଉ ମୋ ଭିତରେ ଏଇଟା ହିଁ ଫରକ। ତମେ କେବଳ ବର୍ତ୍ତମାନ କଥା ଭାବୁଛ, ଆଉ ମୁଁ ବହୁତ ଦୂର କଥା ଚିନ୍ତା କରୁଛି। ଏବେ ହୁଏତ ମାଇଁ ଆମ କଥା ମାନି ନ ପାରନ୍ତି, ହେଲେ ଆମ କଥା ଶୁଣିଲେ ତ ସେମାନେ ଆମ କଥା ଶୁଣିବେ। ଏଇଟା ତ ଥିଲା ମୋର ପ୍ରଥମ ଲକ୍ଷ୍ୟ।
ଶୁଣିଲେ କ'ଣଟା ହବ?
ଉର୍ମି ଡାର୍ଲିଂ, ମୋର ଏସବୁ କଥା ଧୀରେ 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 ସ୍ଲୋ ପଏଜନ୍ ଭଳିଆ କାମ କରିବ। ମୋ କଥାର ପ୍ରଭାବ ସିନା ମାଇଁଙ୍କ ଉପରେ ଏବେ ପଡ଼ିନି, ହେଲେ ଆଗକୁ ନିଶ୍ଚୟ ପଡ଼ିବ। ମାଇଁ ଦେଖିବାକୁ ଚାହୁଁଛନ୍ତି ନା ଜୟ ଭାଇ ଋଷିର କେତେ କେୟାର ନେଉଛନ୍ତି, ବାସ୍ ଦେଖନ୍ତୁ।
ଜୟ ଭାଇ ଋଷିର ବହୁତ କେୟାର ନେଉଛନ୍ତି, ତାକୁ ସ୍କୁଲକୁ ନେଇକି ଯାଉଛନ୍ତି, ତାର ସବୁ ଜିଦ୍ ପୁରା କରୁଛନ୍ତି, ତା ସାଙ୍ଗରେ ବୁଲିବାକୁ ବି ଯାଉଛନ୍ତି। ଆଉ କ'ଣ କରିବେ ସେ? ଆଣ୍ଡ you know, ଏବେ ତାକୁ ସେ ଆଇସ୍କ୍ରିମ୍ ଖୁଆଇବାକୁ ନେଇକି ଯାଇଛନ୍ତି।
ଜାଣିଛି ଜାଣିଛି।
ଯଦି ଜାଣିଛ ତାହେଲେ ଏ କଥାଟା ବି ଜାଣିଯାଅ ଯେ ଯେତେବେଳେ ଜୟ ଭାଇ ଋଷିକୁ ନେଇ ଘରକୁ ଫେରିବେ, ସେଇଟା ତ ମାଇଁ ଦେଖିବେ ନା, ତାହେଲେ ସେ ଆପେ ଆପେ ବୁଝିଯିବେ ଜୟ ଭାଇ ଋଷିର କେତେ କେୟାର ନେଉଛନ୍ତି।
ମାନୁଛି, ମୁଁ ମାନୁଛି ଜୟ ଭାଇ ଋଷିର ବହୁତ କେୟାର ନେଉଛନ୍ତି, ତାର ଛୋଟ ଛୋଟ ଜିଦ୍ ପୁରା କରୁଛନ୍ତି, କିନ୍ତୁ ମାଇଁ ସେଇଟା ଦେଖିବେ ଯେଉଁଟା ଆମେ ତାଙ୍କୁ ଦେଖେଇବା।
ମାନେ?
ମାନେଟା ଅତି ସହଜ ମାଇ ଡାର୍ଲିଂ। ଏବେ ମାନୁଛ ନା ମୋ ବ୍ରେନ୍କୁ?
ହଁ ୟାର, what a brain, ମାନିଗଲି।
ଏବେ ମୋ ବ୍ରେନ୍ର କମାଲଟା ଦେଖ।
ହ୍ୟାଲୋ।
ମୁଁ ଯାହା କହୁଛି ମନ ଦେଇକି ମୋ କଥା ଶୁଣ।
ହଁ କୁହନ୍ତୁ।
କାମଟା ବହୁତ ଛୋଟ, ଯେମିତି ଗଡ଼ବଡ଼ କିଛି ନ ହୁଏ, ବୁଝିଲୁ?
ହଁ ଭାଇ, ବୁଝିଗଲି ସବୁ।
ଏବେ ଥରେ ତାହେଲେ ଆଉ ଥରେ ଗାଡ଼ି ନମ୍ବର କହିଦେଉଛି, ତୁ ନୋଟ୍ କର। OD 02।
ଏ ବ୍ରେନ୍ରେ ଫିଟ୍ ହେଇଗଲା ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁ, କାମ ହେଇଗଲା ବୋଲି ଜାଣନ୍ତୁ। ରଖୁଛି।
ଆରେ ସିଧୁ, ତୋର ଏପର୍ଯ୍ୟନ୍ତ ସରିନି?
ଆରେ ଚନ୍ଦୁ, ତରବର ହେଇ ଖାଇଦେଲେ ଟେଷ୍ଟ ମଜା ମିଳେନି, ସେଥିପାଇଁ ତ ମୁଁ ମଜା ନେଇ ନେଇକି ଖାଉଛି।
ବୁଝିଲୁ ସିଦ୍ଧି, ତତେ ନା କଥାରେ ଆଉ ପାରି ହବନି। ବେଶୀ ଆଉ କଥା ନ କହି ଜଲ୍ଦି ଜଲ୍ଦି ଖା, ଯିବା ନା?
ଆରେ ନାଇଁ ନାଇଁ, ଆରାମରେ ମଜା ନେଇକି ଖା। ଗାଡ଼ିରେ ଗଲାବେଳେ ଖାଇ ଖାଇ ଯିବ, ଅସୁବିଧା କିଛି ନାହିଁ। ଠିକ୍ ଅଛି, ତମମାନେ ଥାଅ, ମୁଁ ପଇସା ଦେଇକି ଆସୁଛି। ଭାଇ, କେତେ ପଇସା ହେଲା? ଯିବା, ଚଲୋ।
ବାପା, ଆଜି ନା ସତରେ ବହୁତ ମଜା ଆସିଗଲା।
କହିଥିଲି ନା ବେଷ୍ଟ କୁଲଫି ବୋଲି।
ହଁ, ମହାରାଜା କୁଲଫି।
କେମିତି ବାଇକ୍ ଚଲାଉଛି?
କେମିତିଆ ଲୋକ ତମେ, ଆଉ ଟିକେ ତ ମୋତେ ମାରି ଦେଇଥାନ୍ତ। ଭାଗ୍ୟ ଭଲ ମୋର, ମୁଁ ବଞ୍ଚିଗଲି। କେମିତି ଭାଇ ଗାଡ଼ି ଚଲାଉଛ ଏତେ ସ୍ପିଡ଼ରେ? କ'ଣ କିଏ ଗାଡ଼ି ଚଲାଏ? ମୋ ସ୍ପିଡ଼ ସିନା ଟିକେ ସ୍ଲୋ ଥିଲା ବୋଲି ମୁଁ ବଞ୍ଚିଗଲି। କାର୍ ଚଲାଉଛ ପୁଣି ଏତେ କେୟାରଲେସ୍।
ଓ ହ୍ୟାଲୋ, ବେକାର କଥା ବନ୍ଦ କର। ସ୍ପିଡ଼ରେ ମୁଁ ଗାଡ଼ି ଚଲାଉନଥିଲି, ସ୍ପିଡ଼ରେ ତମେ ଚଲାଉଥିଲ। ତମେ ହଠାତ୍ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲ।
ମିଛ କୁହନି ଭାଇ, ମୋତେ ଲାଗୁଛି ତମେ ବୋଧେ ଅନ୍ୟମନସ୍କ ଥିଲ, ନହେଲେ ତମେ ହୋସରେ ନଥିଲ।
ଏ ଷ୍ଟପ୍ ଇଟ୍, ଏ ବେକାର କଥା ସବୁ ବନ୍ଦ କର।
ଭାଇ, ତମ ଇଂଲିଶ ତମ ପାଖରେ ରଖ। ଯଦି ଏବେ ମୁଁ ମରିଯାଇଥାନ୍ତି ତାହେଲେ?
ସେଥିପାଇଁ ତମେ ଦାୟୀ ହେଇଥାନ୍ତ, ମୁଁ ନୁହେଁ। ଶୁଣ, ଆଉ ଗୋଟେ କଥା ମନେ ରଖ, ତମ ଭଳିଆ ଲୋକ ଯିଏ ରୋଡ଼ରେ ବେପରୁଆ ଗାଡ଼ି ଚଲାନ୍ତି ସେ ମରିଯିବା ଭଲ।
ଆରେ ଶୁଣୁଛ ତ ଭାଇମାନେ, ଏ ବାବୁ କେମିତି କଥା କହୁଛନ୍ତି? ଏକରେ ତ ଚୋରି, ତାପରେ ପୁଣି ସିନା ଚୋରି।
ବେକାର କଥା ବନ୍ଦ କର ଆଉ ରାସ୍ତା ଛାଡ଼, ମୁଁ ଯିବି।
ଆରେ ଭାଇ, ଦେଖ ଦେଖ, ବାବୁଙ୍କ ଗାଡ଼ିରେ ମଦ ବୋତଲ ଅଛି।
ଦେଖିଲ ତ ଭାଇମାନେ, ଦେଖିଲ ମୁଁ କ'ଣ କହୁଥିଲି? ଏ ବାବୁ ହୋସରେ ହିଁ ନାହାନ୍ତି, ପିଇକି ଗାଡ଼ି ଚଲାଉଛନ୍ତି, ପୁଣି ମତେ କହୁଛନ୍ତି।
ଓ ବାବୁ, ଆଇନ କାନୁନ ଜଣା ଅଛି କି ନାହିଁ?
ଏ you shut up, ମୁଁ ଡ୍ରିଙ୍କସ୍ କରିନି।
ତାହେଲେ ଗାଡ଼ିରେ ମଦ ବୋତଲ କାହିଁକି ରଖିଛ?
ଆରେ ମୋ ଗାଡ଼ି, ମୁଁ ଯାହା ବି ରଖିଲି, ସେଥିରେ ତମର କ'ଣ ଅଛି?
ଆମର କ'ଣ ଅଛି? ଆରେ ଦେଖ ତ, କହୁଛନ୍ତି ଆମର କ'ଣ ଅଛି।
ନିଜକୁ ତମେ କ'ଣ ଭାବୁଛ କି?
ଚନ୍ଦୁ, ଏଠି ଏତେ ଭିଡ଼ କ'ଣ ପାଇଁ ହେଇଛି?
କେଜାଣି, କିଛି ଗୋଟେ ଗଣ୍ଡଗୋଳ ଚାଲିଛି ବୋଧେ।
ଏ ଲୋକମାନେ ଏମିତି ରୋଡ ବ୍ଲକ୍ କରି ଅନ୍ୟମାନଙ୍କୁ ହଇରାଣ କାହିଁ କରନ୍ତି କେଜାଣି?
ଆରେ କ'ଣଟା ଭୁଲ କରିଛି ମୁଁ?
ହ୍ୟାଲୋ ରୋହିତ ଭାଇ, ଏବେ ମୁଁ ମୋ କାମ କରିଦେଲି। ଆକ୍ସିଡେଣ୍ଟ ପରେ ଏବେ ପବ୍ଲିକ ପୁରା ତାଙ୍କୁ ଘେରିକି ରହିଛନ୍ତି, ରୋଡ଼ ପୁରା ବ୍ଲକ୍ ଅଛି, କିଛି ସମୟ ପରେ ଝାମେଲା ବି ହେଇପାରେ। ମୁଁ ଏଥର ତାହେଲେ ରଖୁଛି।
ମାମୁଁ, ମାଇଁ, କାକା, ଆରେ କୁଆଡ଼େ ଗଲେ ସମସ୍ତେ? ଆସ ମାମୁଁ।
କ'ଣ ହେଇଛି? ରୋହିତ କାହିଁ ଚିଲଉଛି?
ଓ ଗଡ୍, ଏବେ ମୁଁ କ'ଣ କରିବି? ମାମୁଁ, ମାଇଁ।
ରୋହିତ ବାବା, କ'ଣ ହେଲା?
ଆରେ ଶିବ କାକା, ବହୁତ ବଡ଼ ଅସୁବିଧା ହେଇଯାଇଛି। ମୁଁ ଯୋଉଟାକୁ ଡରୁଥିଲି ସେଇଟା ହିଁ ହେଲା। ଜୟ ଭାଇ ଏମିତି ସବୁବେଳେ କ'ଣ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, କିଛି ବୁଝିପାରୁନି।
ଶୀଘ୍ର ଚାଲ।
ରୋହିତ, କ'ଣ ହେଇଛି ଜୟର?
ମାମୁଁ, ଜୟ ଭାଇର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
What?
ଓ ଗଡ୍, କେମିତି ହେଲା, କୋଉଠି ହେଲା, କ'ଣ ହେଇଛି ଜୟର?
ରୋହିତ କହ, ଜୟର କିଛି ହେଇନି ତ? ଆରେ ତା ସହିତ ରିଷି ବି ଥିଲା, ସେମାନଙ୍କର କିଛି ହେଇନି ତ?
ନା ନା, ସେମାନଙ୍କର ତ କିଛି ହେଇନି, କିନ୍ତୁ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ବହୁତ ଲୋକ ସେଠି ଜମା ହେଇଛନ୍ତି। ଆଉ ଆପଣ ତ ଜୟ ଭାଇ କଥା ଜାଣିଛନ୍ତି, ସେ ଲୋକମାନଙ୍କ ସାଙ୍ଗରେ ଗଣ୍ଡଗୋଳ ମାରପିଟ ବି କରିଦେଇପାରେ। ସାଙ୍ଗରେ ପୁଣି ରିଷି ଅଛି, ଛୋଟ ପିଲାଟା।
ରୋହିତ ଠିକ କହୁଛନ୍ତି, ଜୟର ଯଦି କିଛି ଭୁଲ ନଥିବ ତାହେଲେ ତ ସେ ସେଇଠି ଗଣ୍ଡଗୋଳ କରିଦେବ।
ତୁ ରୋହିତ, ତୁ ତ ଘରେ ଥିଲୁ ନା? ଜୟର ଆକ୍ସିଡେଣ୍ଟ ହେଇଛି ତୁ କେମିତି ଜାଣିଲୁ?
ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ମଞ୍ଚେଶ୍ୱର ଯାଉଥିଲା, ତ ସେ ଦେଖିଲା ଜୟ ଭାଇର ଗାଡ଼ି ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଆଉ ସେଠି ବହୁତ ଲୋକ ବି ଜମା ହେଇଛନ୍ତି।
ତାହେଲେ ତ ଆମକୁ ଶୀଘ୍ର କିଛି ଗୋଟେ କରିବାକୁ ପଡ଼ିବ।
ହଁ, ଏକ୍ଜାକ୍ଟଲି ଠିକ୍ କଥା କହୁଛନ୍ତି।
ରୋହିତ, ଆକ୍ସିଡେଣ୍ଟ ମଞ୍ଚେଶ୍ୱର ଏରିଆରେ ହେଇଛି ନା? ଟିକେ ରହ, ମୁଁ ଏସ୍ପିକି ଫୋନ୍ କରୁଛି। ସେ ମୋତେ ବହୁତ ଭଲ ଭାବେ ଜାଣନ୍ତି ଆଉ ସେ ହିଁ ହେଲ୍ପ କରିବେ।
ଓ ଗଡ୍, କେଜାଣି କ'ଣ ହବ। ଲଲିତ, ଯାହା କରିବାର ଅଛି ଶୀଘ୍ର କର।
ଆରେ ଠିକ୍ ଅଛି ତାରା, ରିଲାକ୍ସ, ମୁଁ କଥା ହେଉଛି।
ହ୍ୟାଲୋ।
ହଁ, ଲଲିତ ପଟ୍ଟନାୟକ କହୁଛି।
ହଁ, ଜାଣିଲି ଲଲିତ, ହଠାତ୍ ଆଜି ମୋ କଥା କେମିତି ମନେ ପଡ଼ିଲା?
ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ ହେଲ୍ପ ଦରକାର।
ହଁ, କହୁନୁ। ଆରେ ହେଲ୍ପ କରିବା ପାଇଁ ତ ଆମେ ଆଜି ଏ ଖାକି ଡ୍ରେସ୍ ପିନ୍ଧିଛୁ।
ନାଇଁ, ଆକ୍ଚୁଆଲି କଥା କ'ଣ କି, ମଞ୍ଚେଶ୍ୱର ଏରିଆରେ ଏବେ ଏବେ ମୋ ପୁଅର ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି।
ଓ ଗଡ୍, you mean ଜୟର? କ'ଣ ହେଇଛି ତାର? ସେ ସେଫ୍ ଅଛି ତ?
ନାଇଁ, ଜୟର ତ କିଛି ହେଇନି, କିନ୍ତୁ ଖବର ଯାହା ଜଣାପଡ଼ୁଛି ବହୁତ ଲୋକ ଜମା ହେଇଯାଇଛନ୍ତି। ଦରକାର ପଡ଼ିଲେ ଜୟ ସହିତ ସେମାନଙ୍କର ଗଣ୍ଡଗୋଳ ହେଇପାରେ, ତେଣୁ।
ଓକେ, ତୁ ଜମା ଚିନ୍ତା କରନା, ମୁଁ ପରିସ୍ଥିତିକି ହ୍ୟାଣ୍ଡେଲ୍ କରିନେବି। ମୁଁ ସାଙ୍ଗେ ସାଙ୍ଗେ PCR ପଠାଉଛି।
ପ୍ଲିଜ୍ ଟିକେ ଶୀଘ୍ର।
ତୁ ଜମା ବ୍ୟସ୍ତ ହନା, ଜୟକୁ ମୁଁ ସେଫଲି ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛି। ତୁ ରିଲାକ୍ସ ରହ।
Thank you, thank you.
Manas.
Yes sir.
Manas, Mancheswar ଏରିଆକୁ ଇମିଡ଼ିଏଟଲି PCR ନେଇକି ଯାଅ, ସେଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ଦେଖ, ଆକ୍ସିଡେଣ୍ଟ ସ୍ପଟ୍ରେ ପବ୍ଲିକ୍ ଗ୍ୟାଦର ହେଇଗଲେଣି, ଯେମିତି କିଛି ଅସୁବିଧା ନ ହୁଏ। ସେ ଆକ୍ସିଡେଣ୍ଟ ସ୍ପଟ୍ରେ ଯେଉଁ ଗାଡ଼ିଟା, ସେଇଟା ହେଉଛି ମୋ ଫ୍ରେଣ୍ଡ ଲଲିତ ପଟ୍ଟନାୟକଙ୍କ ପୁଅ, ବୁଝିଗଲ ତ?
ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି। ମାମୁଁ, ACP handle କରିନେବେ ତ? ମାନେ ବେଶୀ କିଛି ଅସୁବିଧା ହେବନି ତ?
ଆରେ ନାଇଁ, ସେମିତି କିଛି ହେବନି। ACP ସାଙ୍ଗେ ସାଙ୍ଗେ ସେ ଜାଗାକୁ PCR ପଠାଉଛନ୍ତି। ତାରା, ତମେ କାହାକୁ କଲ୍ କରୁଛ?
ଜୟକୁ।
ହ୍ୟାଲୋ ଜେଜେମା।
ହ୍ୟାଲୋ ରିଷି ବେଟା, ତୁ ଠିକ୍ ଅଛୁ ନା? ପାପା କୋଉଠି ଅଛନ୍ତି? ଭଲ ଅଛନ୍ତି ନା? ଦେଲୁ ପାପାକୁ ଫୋନ୍ ଦେଲୁ।
ଜେଜେମା, ମୁଁ ଗାଡ଼ି ଭିତରେ ଅଛି। ଗାଡ଼ି ଆମ ଆକ୍ସିଡେଣ୍ଟ ହେଇଯାଇଛି। ବାପାଙ୍କ ସହିତ ବହୁତ ଲୋକ ଗଣ୍ଡଗୋଳ କରୁଛନ୍ତି। ମତେ ବହୁତ ଡର ଲାଗୁଛି ଜେଜେମା।
ରିଷି ବେଟା, ତୁ ଜମା ବ୍ୟସ୍ତ ହେନି, ସବୁ ଠିକ୍ ହେଇଯିବ ହେଲା। ତୁ ଜମା ବ୍ୟସ୍ତ ହେନି, ସେମାନେ ପାପାଙ୍କର କିଛି କ୍ଷତି କରିବେନି। ହଁ, ତୁ ଗାଡ଼ିରେ ବସିଥିବୁ, ବାହାରକୁ ଜମା ବାହାରିବୁନି, ହେଲା?
ହଉ ଜେଜେମା, ମୁଁ ଜମା ବାହାରକୁ ବାହାରିବିନି।
ମୁଁ କହିଥିଲି ନା ଉର୍ମି, ମୁଁ ଯାହା ଦେଖେଇବି ମାମୁଁ ମାଇଁ ସେଇଆ ଦେଖିବେ। ଏବେ ଦେଖ ଖେଳର ମଜା। ପଟ୍ଟନାୟକ ଫ୍ୟାମିଲିର ରିମୋଟ୍ ଏବେ ମୋ ହାତ ମୁଠାରେ।
ଆଚ୍ଛା, ତମମାନେ ଗାଡ଼ିରେ ବସିଥାଅ, ମୁଁ ଦେଖିକି ଆସୁଛି।
ଚନ୍ଦୁ, ମୁଁ ବି ତମ ସାଙ୍ଗରେ ଯିବି।
ଆରେ ତୁ?
ପ୍ଲିଜ, ମୁଁ ତମ ସାଙ୍ଗରେ ଯିବି।
ନାଇଁ, ତୁ କ'ଣ ପାଇଁ ବାହାରକୁ ଯିବୁ? ତୁ ଚୁପଚାପ ଗାଡ଼ି ଭିତରେ ବସ।
ଆରେ ଭୂମି, କିଛି ଅସୁବିଧା ନାହିଁ, ସିଏ ତ ମୋ ସାଙ୍ଗରେ ଯିବ ନା। ଚାଲ।
ଚନ୍ଦନ, ତମେ ସିଦ୍ଧିର ସବୁ କଥାକୁ କାହିଁ ସପୋର୍ଟ କରୁଛ କହିଲ? ଏମିତି ହେଲେ ତାର ଜିଦି ବଢିଯିବ।
ସିଧୁ ପୁଣି ଜିଦ୍ଦି? No chance. ତା ଛଡ଼ା ମୁଁ ତାକୁ ସପୋର୍ଟ କରିବିନି। ଆମେ ଜଷ୍ଟ ଯିବୁ, ଦେଖିକି ଆସିବୁ କ'ଣ ହେଇଛି। ଚାଲ ସିଧୁ।
ଏଇ ଏଇ, ପକା ପକା ଏଠୁ। ଏଟା ହାଟ? ଆଁ, ପକା। ଆପଣ ନିଶ୍ଚୟ ଲଲିତ ପଟ୍ଟନାୟକ ପୁଅ ଜୟ ପଟ୍ଟନାୟକ ତ?
ହଁ।
ସାର୍, ଏବେ ବାବୁ ବେପରୁଆ ହେଇ ଗାଡ଼ି ଚଲାଉଥିଲେ, ଆଉ ଗାଡ଼ିରେ ମଦ ବୋତଲ ରଖିଛନ୍ତି, ଦେଖୁନାହାନ୍ତି।
ଦେଖ, କାରରେ ମଦ ବୋତଲ ଅଛି, ତା ଅର୍ଥ ନୁହଁ ଯେ ଏ ବାବୁ ମଦ ପିଇକି ଗାଡ଼ି ଚଲାଉଥିଲେ।
ଏକ୍ଜାକ୍ଟଲି ଅଫିସର, ମୁଁ ସେତେବେଳେ ସେଇଆ ବୁଝେଇବାକୁ ଚେଷ୍ଟା କରୁଛି, ଏମାନେ କେହି ବି ବୁଝୁନଥିଲେ।
ଦେଖ, ତମମାନେ ଏଠୁ ଯାଅ, ରୋଡ଼ ଖାଲି କର, ଆଉ ବାକି କଥା ଆମେମାନେ ବୁଝୁଛୁ। ଯାଅ ଯାଅ, ତମମାନେ ଭିଡ଼ ଭାଙ୍ଗ ଏଠୁ।
ଆପଣଙ୍କ ବାପା ACP ସାର୍ଙ୍କୁ କଲ୍ କରିଥିଲେ। ମୁଁ ଜାଣିଛି ଏ ସହରରେ ଆପଣଙ୍କର ବହୁତ ବଡ଼ ସମ୍ମାନ ଅଛି, ବଟ୍ ସାର୍ ଏଠିକାର ସିଚୁଏସନ୍ ଆଦୌ ନର୍ମାଲ୍ ନାହିଁ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଆପଣ ଆମ ଗାଡ଼ିରେ ଚାଲନ୍ତୁ।
କିନ୍ତୁ ଅଫିସର।
ଆରେ ନା ନା, ଗାଡ଼ି ପାଇଁ ଆପଣ ଚିନ୍ତା କରନ୍ତୁନି, ତାକୁ ପହଞ୍ଚାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆପଣ ଆଗ ଏଇ ଜାଗାରୁ ଯିବା ଦରକାର, ପ୍ଲିଜ୍।
ଠିକ୍ ଅଛି। ବାବା, ଆସ, ବାହାରକୁ ଆସ।
ଯାଅ। ସତ୍ୟ, ସତ୍ୟ, ଚାବି ଧର, ସାର୍ଙ୍କ ଗାଡ଼ି ନେଇ ଘରେ ପହଞ୍ଚିବ।
ଏକ୍ସକ୍ୟୁଜ୍ ମି ଭାଇ, ଏ ଜାମ୍ କ'ଣ ପାଇଁ ହେଇଛନ୍ତି?
ଏଠି ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା, ଏବେ ପୋଲିସ ଭିଡ଼ ହଟଉଛନ୍ତି, 5 ମିନିଟ୍ ଭିତରେ ରାସ୍ତା କ୍ଲିୟର ହେଇଯିବ।